ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗଳା ଭିତରେ ଫୁଲିବା, ଘା ହେବା, ଖାଦ୍ୟରେ ବାଧା ସୃଷ୍ଟି ହେବା କିପରି ଜାଣନ୍ତୁ କିଛି ଘରୋଇ ପ୍ରାକୃତିକ ଉପଚାର ବିଷୟରେ। ଏବେ ଶୀତ ଦିନ, ଅଧିକ ଥଣ୍ଡାଜନିତ ସମସ୍ୟା ସହିତ ବିଭିନ୍ନ ରୋଗର ଶିକାର ହୁଅନ୍ତି। ପ୍ରାୟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଶୀତଦିନେ ଥଣ୍ଡା ରୋଗରେ ପୀଡ଼ିତ ହୁଅନ୍ତି। ଏମିତି ଏକ ଥଣ୍ଡାଜନିତ ରୋଗ ଯାହା ଆମକୁ ଖାଦ୍ୟ ଖାଇବାରେ ବାଧା ସୃଷ୍ଟି କରିବା ସହ କଥା କହିବାରେ ମଧ୍ୟ ଅସୁବିଧା ହୁଏ। ଏମିତି ଏକ ରୋଗ ବିଷୟରେ ଆପଣ ଜାଣନ୍ତି କି? ତାହା ହେଉଛି ଗଳା ଭିତରର ରୋଗ। ଏହି ରୋଗ ହେଲେ ଗଳାରେ ଫୁଲିବା ଆରମ୍ଭ ହୁଏ। ଯଦି ପ୍ରଥମରୁ ଚିକିତ୍ସା ନ କଲେ ତାହା ଘା ସୃଷ୍ଟି ହୋଇ ବହୁ ବିପଦର ସମ୍ମୁଖୀନ ହୋଇଥାଉ। ଗଳା ଭିତରେ ଫୁଲିବା, ଘା ହେବା ଆମକୁ ଦେଖାଯାଏ ନାହିଁ, ଖାଲି ଯାହା ପୀଡ଼ା ଦେଇଥାଏ। ଏହି ଗଳା ଭିତରେ ଫୁଲିବା ରୋଗର ପ୍ରାକୃତିକ ପ୍ରତିକାର ବିଷୟରେ ଜାଣନ୍ତୁ। 2 ଗ୍ଲାସ ପାଣିରେ 2 ଗ୍ରାମ ଭଜା ଫିଟିକିରି ମିଶାଇ ଗରମ ପାଣିରେ ମିଶାଇ ଦିନରେ 2-3 ଥର କୁଳୁ କୁଳୁ କରିବା ଦ୍ୱାରା ଗଳା ଫୁଲା ଦୂର ହୁଏ। ହଳଦୀ, ଗୋଲମରିଚ, ସୈନ୍ଧବ ଲବଣ, କିଛି ଜୁଆଣି ସମସ୍ତ ଗୁଣ୍ଡକୁ ସମଭାବରେ ମିଶାଇ ଆଙ୍ଗୁଳି ସାହାଯ୍ୟରେ ପାଟି ଭିତରେ ଗଳା ଫୁଲା ସ୍ଥାନରେ ଲଗାଇଦେଲେ ଦବେଇ ଦବ। ପାଟି ଭିତରେ ଅଳ୍ପ ହାକୁଡ଼ି ଆସି କଫ ମଧ୍ୟ ବାହାରିଯିବ। ଏହି ପ୍ରତିକାର ଦିନକୁ 3-4 ଥର 3 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ଟନସିଲ୍ ଭଲ ହୁଏ। ସେହିପରି ହଳଦୀ ଗୁଣ୍ଡ, ଗୋଲମରିଚକୁ ମହୁ ସହିତ ମିଶାଇ ଗଳା ଫୁଲାରେ ଲଗାଇଲେ ଗଳା ଫୁଲା ଭଲ ହେବ। ଗଳାର ଉପରି ଭାଗରେ କିଛି କଞ୍ଚା ସୋରିଷ ତେଲ ଲଗାଇ ହାଲକା ନିଆଁରେ କପଡ଼ାରେ ସେକ ଦେଲେ ଗଳା ଫୁଲା, ଟନସିଲ୍ ମଧ୍ୟ ଭଲ ହୁଏ। ଏହିସବୁ ପ୍ରତିକାର କରି ଗଳା ଫୁଲା ଠାରୁ ଦୂରେଇ ସୁସ୍ଥ ରୁହନ୍ତୁ।